ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଗଞ୍ଜାମ ଟ୍ରକ୍ ମାଲିକ ସଂଘର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆସିକା ରୋଡସ୍ଥିତ ସଂଘ କାର୍ଯ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସଂଘର ବିଭିନ୍ନ ଦାବି ସମ୍ପର୍କରେ ଅବଗତ ଅଛି। ଆଗାମୀ ଦିନରେ ସଂଘର କିଭଳି ଉନ୍ନତି ହେବ ସେ ନେଇ ଚେଷ୍ଟା କରିବି। ଅନ୍ୟତମ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବରିଷ୍ଠ ନେତା ତୁମ୍ବନାଥ ପଣ୍ଡା, ନୂଆଦିଲ୍ଲୀ ଅଞ୍ଚଳ ଭାରତୀୟ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ସଭାପତି କୁଳତାରନ ଜି ଅଟବାଲ, ଉପସଭାପତି ରବିନାରାୟଣ ଶତପଥୀ, ଚେୟାରମ୍ୟାନ୍ କୋର୍ଡିନେସନ କମିଟି ପରିମିତ ସିଂ ଗୋଲ୍ଡି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସଂଘ ପକ୍ଷରୁ ଟ୍ରକ୍ ପାର୍କିଂ ନିମନ୍ତେ ରହିଥିବା ଜାଗା କୌଣସି ସରକାର ସହାୟତା ମିଳିବା ପାଇଁ ଅନୁରୋଧ କରାଯାଇଥିଲା। ତା ସହ ଶୌଚାଳୟ, ପାନୀୟ ଜଳ, ବିଜୁଳି, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି ହୋଇଥିଲା। ସଂଘର ସଭାପତି ପ୍ରମୋଦ ଜେନା, ସମ୍ପାଦକ ରଜିତ ପଣ୍ଡା, ଉପସଭାପତି କାଳିଚରଣ ସ୍ୱାଇଁ, ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ପଣ୍ଡା, ଅନ୍ୟମାନଙ୍କ ମଧ୍ୟରେ ବଳରାମ ଲେଙ୍କା, ପ୍ରଶାନ୍ତ ମହାରଣା, ମନୋଜ ପାଢ଼ୀ, ସଦାଶିବ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ରାଜ୍ୟର ବିଜୁ ଜନତା ଦଳର ସମ୍ପାଦକ, ଜୀବନ ବନ୍ଧୁର କୋଅର୍ଡିନେଟର ବଡ଼ ଭାଇ ସୁଭାଷ ରଣା ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଗୁରୁଜନ ବୃନ୍ଦ ଏବଂ ମୋର ଯୁବକ ବନ୍ଧୁମାନେ, ଆଜି ଆମେ 50 ବର୍ଷରେ ପହଞ୍ଚିଛେ, 50 ବର୍ଷ ପୂର୍ଣ୍ଣ କରିସାରିଛେ। ରାଜ୍ୟରେ ଆଉ କୌଣସି ସଂଗଠନ ଟ୍ରକ୍ ଓନର୍ସ ଆସୋସିଏସନ୍ ଗୋଲ୍ଡେନ୍ ଜୁବଲି କରିନଥିବା ବେଳେ, ଯାହା ମୁଁ ସମ୍ପାଦକ ରଞ୍ଜିତ ପଣ୍ଡା ଏବଂ ସଭାପତି ପ୍ରମୋଦ ଜେନା ଯେତେବେଳେ ଆମେ ମିଶି ଯାଇଥିଲୁ, ସେତେବେଳେ ଆମର ଏଠି
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ନିୟତି ଇଣ୍ଡିଆନ୍ ଗ୍ୟାସ୍ ଅନୁଷ୍ଠାନ ପକ୍ଷରୁ ନୂତନ ଭାବେ କମ୍ପୋଜିଟ୍ ସିଲିଣ୍ଡର ଉଦ୍ଘାଟନ ହୋଇଯାଇଛି। ପ୍ରସନ୍ନ ପାଢ଼ୀଙ୍କ ନେତୃତ୍ୱରେ ଗୋସାଣୀ ନୂଆଗାଁ ନିକଟସ୍ଥ କୌତିକୀ ନଗର ପଞ୍ଚମ ଲାଇନରେ ନୂତନ ଭାବେ ଉଦ୍ଘାଟନ ହେଲା କମ୍ପୋଜିଟ୍ ସିଲିଣ୍ଡର। ଏଥିରେ ଅତିଥି ଭାବେ ଜେନେରାଲ ମ୍ୟାନେଜର ନବକୁମାର କହଁର, ଏରିଆ ମ୍ୟାନେଜର ଦେବଦତ୍ତ ରାଉତରାୟ, ସେଲ୍ସ ମ୍ୟାନେଜର ଗତିକାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏଠାରେ ଗ୍ୟାସ୍ର ଉପକାରିତା ବିଷୟରେ ଆଲୋକପାତ ମଧ୍ୟ ହୋଇଥିଲା। ଏ ଗ୍ୟାସ୍ ହାଲକା, ଆକର୍ଷଣୀୟ କମ୍ପୋଜିଟ୍ ସିଲିଣ୍ଡର ହୋଇଥିବାରୁ ଏହା ଘରେ ନିତ୍ୟ ବ୍ୟବହାରରେ ବେଶ୍ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଏଥିରେ ଟ୍ରାନ୍ସପରେଣ୍ଟ ଥିବା ଯୋଗୁଁ ଗ୍ୟାସ୍ର ପରିମାଣ କେତେ ଅଛି ତାହା ଅତି ସହଜରେ ଜାଣିବା। ଏହା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ହୋଇଥିବାରୁ ଏହି ଗ୍ୟାସ୍ର ଚାହିଦା ବ୍ରହ୍ମପୁର ସହରରେ ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଉକ୍ତ ଅନୁଷ୍ଠାନ।
ମୁଁ ପ୍ରସନ୍ନ କୁମାର ପାଢ଼ୀ, ବ୍ରହ୍ମପୁରର ଗୋଟେ ଡିଷ୍ଟ୍ରିବ୍ୟୁଟର ଇଣ୍ଡିଆନ୍ ଅଏଲ୍ର। ମୋ ନାଁ ନିୟତି ଇଣ୍ଡିଆନ୍, ମୋର ଡିଷ୍ଟ୍ରିବ୍ୟୁଟର ନାଁ।
କ'ଣ କହିବେ ଆଜି ଯେଉଁଭଳି ଭାବେ ଏକ
ଆଜିର ଏଇ ଯେଉଁ ଶୁଭ ସନ୍ଧ୍ୟାରେ ଆମେ କମ୍ପୋଜିଟ୍ ସିଲିଣ୍ଡର ମାନେ ଗୋଟେ ଫାଇବର ବେସ୍ଡ କମ୍ପୋଜିଟ୍ ସିଲିଣ୍ଡର ଆମେ ଇଣ୍ଟ୍ରୋଡକ୍ସନ୍ କଲୁ। ଇଣ୍ଡିଆନ୍ ଅଏଲ୍ର ସାର୍ ଜିଏମ୍ ସାର୍ ଆସିଥିଲେ, ଆମର area respected area manager sir ଆସିଛନ୍ତି, ରେସ୍ପେକ୍ଟେଡ୍ ଜିଏମ୍ ସାର୍ ଆସିଛନ୍ତି। ଆଉ ଆମର ଫିଲ୍ଡ ଅଫିସରଙ୍କ ଗହଣରେ ଆମର ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କ ମଧ୍ୟରେ ମିଶିକି ଆମେ ଆଜି କମ୍ପୋଜିଟ୍ ସିଲିଣ୍ଡରଟା ଇନାଗୁରେସନ୍ କଲୁ, ଆଜି ଲଞ୍ଚ କଲୁ। ମାନେ ଲଞ୍ଚ ପ୍ରିଭିୟସ୍ ହେଇଛି, ମାନେ କରାହେଇଛି, କିନ୍ତୁ ଆଜି ବ୍ରହ୍ମପୁର ପାଇଁ ଏଇଟା ପ୍ରଥମ ଥର ପାଇଁ ଲଞ୍ଚ ହେଲା, ଯେଉଁଥିରେ କି ଯାହାର ଡ୍ୟୁରେବିଲିଟି ଅଛି, ଯେଥିରେ କି ଆପଣ 10 କିଲୋର ଆପଣ ସେଇ ସିଲିଣ୍ଡର ପାଇବେ। ସେଥିରେ ବହୁତ କିଛି ଫାଇବର ବଡ଼ି ଅଛି ସେଥିରେ, ଯେଉଁଟାକି ଲୁହା ବଡ଼ି ଆମେ ଟେକି ପାରୁନଥିଲେ, ବହୁତ କଷ୍ଟ ହେଉଥିଲା ଆମେ ଉଠାଇବା ପାଇଁ। ଏଇ ଫାଇବର ବଡ଼ି ଆମେ ଆରାମସେ ଟେକି ପାରିବା। ଝିଅମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ସେଥିରେ ଷ୍ଟେନ୍ ଫ୍ରି, ଜଙ୍ଗ ନାହିଁ, ଆରାମସେ ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ସୁନ୍ଦର ପ୍ରିମିୟମ୍ ଆପଣ କିଚେନ୍ ଆମର ବହୁତ ସୁନ୍ଦର ହେବ ଏଇ ସିଲିଣ୍ଡର ରଖିଲେ। ତାର ଆଜି ଲଞ୍ଚ ଥିଲା। ଆମର ଭାଗ୍ୟ ଆଜି ବହୁତ ଭଲ, କିନ୍ତୁ ଜିଏମ୍ ଆଉ ଏରିଆ ମ୍ୟାନେଜର ସାର୍, ଫିଲ୍ଡ ଅଫିସରଙ୍କ ଗହଣରେ ଆମେ ରହି ଆଜି ଲଞ୍ଚ କରିଥିବାରୁ ଆଜି ଏ ଶୁଭ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବ୍ରହ୍ମପୁରବାସୀଙ୍କ ପାଇଁ ବି ଆଉ ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ହେଇଛି। ତାଦ୍ୱାରା ସମସ୍ତେ ଏଇଟାକୁ ଦେଖନ୍ତୁ, ବୁଝନ୍ତୁ ଏ ଜିନିଷଟା କ'ଣ, ସେମାନେ ୟୁଜ୍ କରନ୍ତୁ, ତାଦ୍ୱାରା କି ଉପକୃତ ହେବେ ସେମାନେ ସମସ୍ତେ।
कंपोजिट सिलेंडर है।
इसका उपकारिता क्या होगा और कस्टमर के ये कितना?
इसको जो उपकारिता है, हम जो बोला है मीटिंग में, सेम चीज़ है। देख, कंपोजिट सिलेंडर और नॉर्मल जो स्टील सिलेंडर है, इसमें आपका ये मटेरियल है, फाइबर मटेरियल है, उसको लाइट वेट है। That is the first advantage. इसको वजन जो खाली सिलेंडर का जो वजन है, उनसे हाफ से भी कम है। खाली एक सिलेंडर का जो 14 केजी गैस जाता है, उसमें 16 केजी का, 15 से 16 केजी रहता है। इसका वजन है 6.3 केजी, तो उसमें about 9 to 10 kg less weight। तो ये आदमी को लाइट वेट होगा, एक जगह से दूसरा जगह कैरी करने का एडवांटेज होगा, सुविधा होगा। एक नंबर है। दो नंबर है, ये स्टेन फ्री है सिलेंडर। आप जो स्टील सिलेंडर वो फ्लोर का ऊपर रखने से बहुत दिन रह जाएगा तो नीचे स्टेन हो जाता है, स्टील दाग हो जाता है फ्लोर में, तो फ्लोर गंदा हो जाता है। आदमी को घर में वो रखने से ख़राब लगता है। ये सिलेंडर में कोई मार्किंग नहीं होगा। ये फाइबर बॉडी है, उसका जो नीचे सरफेस है उसमें वो दाग नहीं पड़ेगा। दो नंबर है। तीन नंबर उसमें क्या है, वो सिलेंडर का जो गैस, कितना गैस बचा है आपका, जितना सिलेंडर भरा है उसमें जितना गैस बचा है वो आपको बाहर से लाइट पड़ने से उसमें मार्किंग है, उसमें आप देख सकता है सिलेंडर को। वो बाहर में जो सिलेंडर का सरफेस है उसमें कितना, कस्टमर को समझ होगा कि अभी हमारा गैस ख़त्म हो रहा है, अभी इतना कम है, तो वो फर्दर गैस लेने के लिए ट्राई करेंगे। Safety point of view से नॉर्मल सिलेंडर में जो सिलेंडर बर्स्ट कर जाता है, प्रेशर उसमें इंक्रीज होने के बाद, ये सिलेंडर में अगर आग का अंदर में आ जाएगा, अंदर में उसका जो 3 लेयर ऑफ सरफेस है, सरफेस को 3 लेयर है, अंदर का जो फाइबर मटेरियल है वो हाई टेम्परेचर में मेल्ट कर जाएगा, अंदर से एलपीजी धीरे धीरे निकल जाएगा बाहर में, तो सिलेंडर बर्स्ट नहीं करेगा।
ଅନ୍ୟ ଗ୍ୟାସ୍ ଓଜନ ଅପେକ୍ଷା ଏହି ଗ୍ୟାସ୍ରେ ଅଧିକ ଓଜନ ପରିମାଣ ଗ୍ୟାସ୍ ରହିଥିବା ଜଣାପଡ଼ିଛି। ଏହି ଗ୍ୟାସ୍ ଫାଟିବ ନାହିଁ ବୋଲି ନିୟତି ଇଣ୍ଡିଆନ୍ ଗ୍ୟାସ୍ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି, ଲବ୍ଧ ପ୍ରତିଷ୍ଠିତ ଗାଳ୍ପିକ ଔପନ୍ୟାସିକ ପ୍ରଫେସର ଡକ୍ଟର ହରିହର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗୀତା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭାରେ ଫଲ୍ଗୁ ସାହିତ୍ୟ ସଂସଦର ସଭାପତି ପ୍ରଫେସର ଡାକ୍ତର ବିଷ୍ଣୁଚରଣ ଚୌଧୁରୀ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରଫେସର ଦାସ ରାଜନୀତି ବିଜ୍ଞାନ ବିଶାରଦ ତଥା ଶିକ୍ଷାବିତ୍ ଭାବରେ ଆମ ରାଜ୍ୟ ସମେତ ସମଗ୍ର ଦେଶରେ ଖୁବ୍ ପରିଚିତ ଥିଲେ। ତାଙ୍କର ବହୁ ସନ୍ଦର୍ଭ ଜାତୀୟ ସ୍ତରର ପ୍ରତିଷ୍ଠିତ ପତ୍ରପତ୍ରିକାରେ ପ୍ରକାଶ ପାଇ ଆସୁଥିଲା। ଜଣେ ବିଜ୍ଞ ଶିକ୍ଷାବିତ୍ ଭାବରେ ସେ ଯେମିତି ଖ୍ୟାତି ଅର୍ଜନ କରିଥିଲେ, ସାରସ୍ୱତ ସାଧନାରେ ନିମଗ୍ନ ରହି ଯେପରି ରଚି ଯାଇଛନ୍ତି ଅନେକ ଗଳ୍ପ ଉପନ୍ୟାସ, ତାଙ୍କର ରଚନାବଳୀ ଖୁବ୍ ଉଚ୍ଚକୋଟୀର। ବିଶେଷ ଭାବରେ ସମାଜର ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତାଙ୍କର ରଚନା ସମୃଦ୍ଧ ହୋଇଥିଲା ଓ ସର୍ବୋପରି ସେ ଜଣେ ସାଲିସ ବିଭିନ୍ନ ବ୍ୟକ୍ତି ଭାବରେ ବେଶ୍ ଜଣାଶୁଣା ଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ଜୟନ୍ତ ମହାପାତ୍ର, ଫଲ୍ଗୁର ଉପଦେଷ୍ଟା ପ୍ରଫେସର ଡକ୍ଟର ବ୍ରଜମୋହନ ସାସମଲ, କବି ବିପିନ ନାୟକ, ଡକ୍ଟର ବିଦ୍ୟୁତ ପ୍ରଭା ସାହୁ, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ରଘୁନାଥ ପାତ୍ର, ଭେଷଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଚରଣ ପଣ୍ଡା, ଦୈନିକ ଖବର ସମାଜର ବ୍ରହ୍ମପୁର ମୁଖ୍ୟ ତଥା ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ରାଜେନ୍ଦ୍ର କୁମାର ଜେନା, ଫଲ୍ଗୁ ସାହିତ୍ୟ ସଂସଦର ଯୁଗ୍ମ ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ, ସନ୍ତୋଷ ଦାସ, ଡକ୍ଟର ନାରାୟଣ ପଣ୍ଡା, କଳିଙ୍ଗ ଟିଭିର ଜିଲ୍ଲା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ୟୁଟିଭି ତଥା ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ଦୈନିକ ସମ୍ବାଦର ଲକ୍ଷ୍ମୀକାନ୍ତ ବେଜ, ପ୍ରଫେସର ଦାସଙ୍କ ପତ୍ନୀ ଶ୍ରୀମତୀ ଶାନ୍ତିଲତା, ପୁତ୍ର ଶାଶ୍ୱତ, ପୁତ୍ରବଧୂ ଶ୍ରୀମତୀ ନିହାରିକା, କନ୍ୟା ସସ୍ମିତା, ନାତି ଅଂଶୁମାନଙ୍କ ସମେତ ପରିବାରବର୍ଗ, ସହରର ବୁଦ୍ଧିଜୀବୀ, ସାହିତ୍ୟିକ, ଶିକ୍ଷାବିତ୍ଗଣ, ମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
MKCG medical campus ପରିସରରେ ଏକ ପରିତ୍ୟକ୍ତ ସ୍ଥାନରୁ ଜଣେ ଅସହାୟ ନିରାଶ୍ରୟ ବୃଦ୍ଧଙ୍କୁ ଉଦ୍ଧାର କଲା ଟିମ୍ କ୍ଲିନ୍ ସିଟି। ବ୍ୟକ୍ତି ଜଣକ ରାଜୁ, ଘର ବ୍ରହ୍ମପୁର ଉପକଣ୍ଠ ଲାଠି ଗ୍ରାମରେ। ମାନସିକ ବିକୃତ ରାଜୁଙ୍କୁ ପୂର୍ବରୁ ଏକାଧିକ ଥର ସହାୟତା ଯୋଗାଇ ଦିଆଯାଇଛି। ତେବେ ସେ ସବୁବେଳେ ରାସ୍ତା କଡ଼ରେ ଜୀବନ ଅତିବାହିତ କରୁଛନ୍ତି। ଗତ କିଛି ଦିନ ଧରି ରାଜୁ ରାସ୍ତା କଡ଼ନାଳ ଉପରେ ରହୁଥିଲେ। ତାଙ୍କର ଏହି ଅବସ୍ଥା ଦେଖି ଲୋକେ ସହାୟତା ପ୍ରଦାନ କରିବାକୁ ଟିମ୍ ସଦସ୍ୟକୁ ଅନୁରୋଧ କରିଥିଲେ। ଆଜି ରାତିରେ ରାଜୁଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଟିମ୍ ସଦସ୍ୟମାନେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ସେଠାରୁ ନେଇ ଏକ ସୁରକ୍ଷିତ ସ୍ଥାନରେ ରଖିବା ସହ ଶୀତବସ୍ତ୍ର ଓ ଖାଦ୍ୟ ଯୋଗାଇ ଦେଇଥିଲେ। ପାଞ୍ଚଟି ପୃଥକ ଚୋରି ମାମଲାରେ 7 ଜଣ ଗିରଫ। ଦୁଇଟି କ୍ୟାମେରା, ଏଲ୍ଇଡି ମନିଟର, ରଙ୍ଗୀନ ପ୍ରିଣ୍ଟର ସମେତ 10ଟି ସିଲିଂ ଫ୍ୟାନ୍ ସହିତ ଅନ୍ୟାନ୍ୟ ବିଦ୍ୟୁତ୍ ସରଞ୍ଜାମ ଜବତ। ଶେରଗଡ଼ ପୋଲିସ ପାଞ୍ଚଟି ପୃଥକ ମାମଲାରେ 7 ଜଣଙ୍କୁ ଗିରଫ କରି ପ୍ରଥମେ ଶେରଗଡ଼, ପରେ ଆସିକା ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଘଟଣାରେ ଆଉ ଜଣେ ଆସାମୀ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଚରଣ ସିଂ ଶେରଗଡ଼ ଥାନାରେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରେ ଆମର ନିଶିକାନ୍ତ ମହାକୁଡ଼ ବୋଲିକି ଜଣେ ଶେରଗଡ଼ର ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ଷ୍ଟୁଡ଼ିଓ ଦୋକାନ ଅଛି, ସେଠୁ କ୍ୟାମେରା ଆଉ ଅନ୍ୟାନ୍ୟ ଆସବାବ ସବୁ ଚୋରି ହୋଇଯାଇଥିଲା। ଆମେ ସେ ସଂକ୍ରାନ୍ତରେ ତଦନ୍ତ କରିକିରି ଆମେ ଦୁଇ ଜଣ ଆକ୍ୟୁଜ୍କୁ ପ୍ରଥମେ ଧରିଥିଲୁ, ଜଣେ ରବୀନ୍ଦ୍ର ମହାରଣା ଆଉ ଜଣେ ଜିତୁନ ଗୌଡ଼। ଏ ଦୁଇ ଜଣଙ୍କୁ ଧରିଲା ପରେ ତାଙ୍କର ଆଉ ଜଣେ ଆସୋସିଏଟ୍ଙ୍କ ନାଁ ସେ ବି କହିଥିଲେ, ତା ନାଁ ବଳରାମ ସାହୁ ଥିଲା। ତିନି ଜଣଙ୍କୁ ଧରିକିରି ଆମେ ତାଙ୍କୁ ଏ କେସ୍ରେ ଇଣ୍ଟରୋଗେସନ୍ କଲା ପରେ ଆମେ ଏଇ କେସ୍ରେ ଯେଉଁ କ୍ୟାମେରା ଚୋରି ହେଇଥିଲା ତାର ବି ଆମେ ତାକୁ ରିକଭରି କରିଥିଲୁ। ତତ୍ସହିତ ଆମର ଆହୁରି ଗୋଟେ କେସ୍ ହେଇଥିଲା, 100 ନମ୍ବର କେସ୍, ଯେଉଁଥିରେ କି ଚୋରି ଯାଇଥିଲା ଅଲଗା ଜାଗାରୁ ଆମର ଚୋରି ଯାଇଥିଲା ସବୁ, ଗୋଟେ ଫ୍ରିଜ୍ ଚୋରି ଯାଇଥିଲା। ଆଉ ଗୋଟେ କେସ୍ ହେଇଥିଲା 35 ନମ୍ବର କେସ୍, ସେଥିରେ ବି ବହୁତ ସାମଗ୍ରୀ ଆମର ଫ୍ୟାନ୍ ଆଉ କିଛି LED bulb ଗୋଟେ ଅଫିସରୁ ଚୋରି ଯାଇଥିଲା, ସେଗୁଡ଼ାକ ମଧ୍ୟ ରିକଭରି କରିଥିଲୁ। ସେମାନେ ସେଗୁଡ଼ାକ ମାନିଥିଲେ। ତାପରେ ବଡ଼ଗଡ଼ ଥାନାର ଆଉ ଧରାକୋଟ ଥାନାର ଦୁଇଟି କେସ୍ ମଧ୍ୟ ସେମାନେ ସ୍ୱୀକାର କରିଥିଲେ, କରିଥିବାର ସ୍ୱୀକାର କରିଥିଲେ। ଯେଉଁମାନଙ୍କୁ ସେମାନେ ଏଇ ଜିନିଷପତ୍ର ଦେଇଥିଲେ, ଯାହା ଟୁକୁନା ପ୍ରଧାନ, ପିଣ୍ଟୁ ଡାକୁଆ, ଚକ୍ରଧର ସେଠୀ, ରଞ୍ଜନ ନାୟକ, ଏମାନଙ୍କୁ ମଧ୍ୟ ଆମେ ଧରିକି ତାଙ୍କ ପାଖରୁ ଜିନିଷ ସବୁ ରିକଭରି କରିଥିଲୁ। ଆଜି ଆମେ ଏମାନଙ୍କୁ ସମସ୍ତଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ।
ମୁଁ ଏଇଥିରେ ଲେଖା ହେଇଛି ସବୁ କ'ଣ କ'ଣ ହେଇଛି ସେଟା।
ଜିନିଷ ଗୁଡ଼ାକ ସବୁ ଥିଲା ଆମର ଗୋଟେ ନିକନ୍ ଡିଜିଟାଲ କ୍ୟାମେରା ଥିଲା, ଆଉ ଗୋଟେ ନିକନ୍ କୁଲପିକ୍ସ କ୍ୟାମେରା ଥିଲା, ଗୋଟେ ସାମସଙ୍ଗ LED monitor 19 ଇଞ୍ଚର ଟିଭି ଥିଲା, ଗୋଟେ କଲର୍ ପ୍ରିଣ୍ଟର ଥିଲା, LED TV ଗୋଟେ 32 ଇଞ୍ଚର ଥିଲା, fan, electric bulb, 5 HP V guard water motor ଦୁଇଟା, ଗୋଟେ ମେସିନ୍, ଗୋଟେ ୱେଇଂ ସିଷ୍ଟମ୍ ମେସିନ୍ ଗୋଟେ, ଆଉ କମର୍ସିଆଲ ଗ୍ୟାସ୍ ଷ୍ଟୋଭ୍ ଗୋଟେ, ଏମିତି ସବୁ ଜିନିଷ ରିକଭରି ହେଇଛି ତାଙ୍କର।
ଆଉ ଏ ଘଟଣାରେ ଆଉ କିଏ ଅଛି କି ସାର୍? ଆଉ କିଏ?
ଏ ଘଟଣାରେ ମଧ୍ୟ ଅନ୍ୟ ଆଉ ଗୋଟେ ଜଣେ ସମ୍ପୃକ୍ତ ଅଛି, ଯାହା ପାଖରେ ଆଉ କିଛି ଜିନିଷପତ୍ର ରହିଛି। ତାଙ୍କ ନାଁ ଏଠି କହିବା ଠିକ୍ ରହିବନି। ତାଙ୍କୁ ଆମେ ଧରିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।